ସମସ୍ୟା ଅଛି, ନକଲି ଆଦିବାସୀ କଥା ହଉ କି କୁଲି ଭୁଲିଆର କଥା ହଉ ଏବଂ ଇନ ଯେନ୍ ଗନ୍ଧମାର୍ଦ୍ଦନ କଥା ହଉ କି ରେଲୱେ ଲାଇନ୍ର କଥା ହଉ, ବଲାଙ୍ଗୀରରେ ଚିନି କଳକାରଖାନା ହଉ କି ପାଟନାଗଡ଼ରେ କପା ଫ୍ୟାକ୍ଟ୍ରି ହଉ, ଟେକ୍ସଟାଇଲ୍ ପାର୍କ ହଉ ଏବଂ ଆଦିବାସୀମାନଙ୍କର ଯାହା ସମସ୍ୟା ଅଛି ଏବଂ ଆଦିବାସୀମାନଙ୍କର ପ୍ରତି ଯେନ୍ ବାରମ୍ବାର ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛେ, ଆଜି ଆଦିବାସୀ କଲ୍ୟାଣ ସଂଘ ରାଜରାସ୍ତାକେ ଓହ୍ଲେଇଛେ। ଏବଂ ଆମେ ଏଇ ଆପଣଙ୍କର ମାଧ୍ୟମରେ ଚେତାବନୀ ଦେଉଛୁ ପୋଲିସ ପ୍ରଶାସନ ଏବଂ ସରକାରକେ, ଯଦି ଆଗାମୀ ଦିନରେ ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଲା, ଆଜି ଯାହା ଟ୍ରେଲର ଦେଖିଲେ, ଆଗାମୀ ଦିନରେ ଫିଲ୍ମ ଦେଖବାର୍ ଲାଗି ସରକାର ଏବଂ ପୁଲିସ ପ୍ରଶାସନ ଅପେକ୍ଷା କରୁଥାଉ। ଆଜି ଆମେ ସଶସ୍ତ୍ର ଆଦିବାସୀ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଂଘ କାର୍ଯ୍ୟାଳୟ ବ୍ରହ୍ମପୁର ଠାରୁ ଆରମ୍ଭ କରିକରି ସହର ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ 32 ଦଫା ଦାବିପତ୍ର ଦେଇଛୁ ଏବଂ ଦାବି ଯଦି ମାସେ ଭିତରେ ସମାଧାନ ହେଲା, ପ୍ରଶାସନ, ଜିଲ୍ଲା ପ୍ରଶାସନ, ପାଟନାଗଡ଼ ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବେ।